ଘରେ ବର୍ତ୍ତମାନ ସବୁ କରାହେଇଛି ଚିକେନକୁ ବର୍ତ୍ତମାନ ତରକାରୀ, ଚିକେନ ତରକାରୀ ହେଇଛି ଆଉ ଭାତ ହେଇଛି। ମୁଁ ବର୍ତ୍ତମାନ ଗଲି, ବର୍ଷାରେ ଓଦା ହେଇକି ନେଇକି ଆସିଲି, କାହିଁକିନା ଘରେ ସମସ୍ତେ କହିଲେ ବର୍ତ୍ତମାନ କ'ଣ ଖାଇବା, କ'ଣ କରି ଖାଇବା। ମୁଁ କହିଲି ଟିକେ ଚିକେନ ନେଇ ଆସେ। ଚିକେନ କେଜି ନେଇ ଆସିଲି ଆଉ ଚିକେନ କେଜି ନେଲା 240 ଟଙ୍କା, 240 ଟଙ୍କା, 230 ଟଙ୍କା ତାକୁ ଦେଇଲି। ବର୍ତ୍ତମାନ ପୁଅ, କେମିତି ତରକାରୀ ହେଇଛି? ରେଡ଼ି ତ? ଆମେ ଟିକେ ଚାଖିଆ। ଏ ଚଗଲି ବଇଛି। ଚଗଲି ଆଜି ନିଜ ହାତରେ ରୋଷେଇ କରିଛି। ଚଗଲି କହିଲା, ଆଉ ଆଜି ତେମେ ବର୍ତ୍ତମାନ ଚିକେନ ଟିକେ ନେଇକି ଆସ। ମୁଁ କହିଲି, ଆରେ ବ୍ୟସ୍ତ କାହିଁ ହେଉଛୁ? ନା, ବର୍ଷାରେ ତମେ ନେଇକି ଆସ। ବର୍ଷାରେ ପୁଣି ଜିଦି କଲା ବୋଲି ନେଇକି ଆସିଲି ଓଦା ହେଇକିରି, ସୁଡ଼ୁ ଗୁଡ଼ିକ ଓଦା ହେଇକି ନେଇକି ଆସିଲି। ଏଇନା ବର୍ତ୍ତମାନ ଓଦା ହେଇକି ନେଇଗଲେ, ଏଇନା ବଢ଼ିଆ ରୋଷେଇ ହେଇଛି ବର୍ତ୍ତମାନ। ଦେଖୁନାହାନ୍ତି, ଏଇଟା ଚଗଲିର ରାଇସ୍, ତା ଚିକେନ। ଏଇଟା ହେଉଛି ମୁଁ ଆମ ରାଇସ୍ ଶମ୍ଭୁର ମୋର। ଏଇଟା ମୋ ଚିକେନ। ଦେଖନ୍ତୁ, ଏଇଟା ମୋ ଚିକେନ, ଏଇଟା ବର୍ତ୍ତମାନ ଶମ୍ଭୁ ଚିକେନ। ଏଇଟା ତାର, ଏଇଟା ସାଧା, ଆମର ସବୁ ଲଙ୍କା ପଡ଼ିଛି। ତା ସାଙ୍ଗକୁ ପିଆଜ, ଲଙ୍କା, ଲୁଣ। ରେଡ଼ି, ଖାଇବା ଷ୍ଟାର୍ଟ। ଓକେ ପୁଅ, ରେଡ଼ି। କେମିତି ହେଇଛି? ଭଲ ଲାଗୁଛି ତ? ହଁ, ବଢ଼ିଆ ଲାଗୁଛି। କାହିଁକିନା ପାଗକୁ ପାଗ ଯୋଉ ଭଳିଆ ଲାଗୁଛି, ଘରୁ ବାହାରି ହଉନି ଜମା ନା। ଚଗଲା ସବୁ ଜିଦି ଯେ ଆଜି ତମେ ଚିକେନ
କେମିତି ଲାଗୁଛି ଚିକେନ?
ମସ୍ତ।
ତାକୁ ଯୋଗେଇ ଥୋଇଦେଲେ ସେ ରେଡ଼ି ଭାବରେ ରୋଷେଇ କରିବ। ତାକୁ ଦରକାର ଜିନିଷ, ଚିକେନ ହଉ, ଅଣ୍ଡା ହଉ, ମାଛ ହଉ, ମଟନ ହଉ, ଚଗଲି ସବୁ ସଜାଇ ଥୋଇଦେଲେ ସିଏ ତାର ରୋଷେଇ କରିବ। ମୁଁ ଗଲି, ବର୍ଷା ଓଦା ହେଇକି ସବୁ ନେଇକି ଆଇଲି। ବଢ଼ିଆ ଭାବରେ ରୋଷେଇ ଅଛି।
ବର୍ଷା ପାଗକୁ ଚିକେନ, ବେସନ ଆଣିଥିଲେ ପକୋଡ଼ି ଫକୋଡ଼ି ଛାଣିଥାନ୍ତେ।
କହୁଛି ବେସନ ଦେଲେ ପକୋଡ଼ି ଛାଣିଥାନ୍ତେ ତା ସବୁ। ତଥାପି ଦେଖିବା, ସନ୍ଧ୍ୟାବେଳେ ଯଦି ପାଗ ଭଲ ଦେଲା ତାହେଲେ ବଜାର କି ଦୋକାନରୁ ଆଣିକି, ଗାଁ ଦୋକାନରୁ ଆଣିକି କରିବା। ମା ପୁଅ କ'ଣ କଥାବାର୍ତ୍ତା କଥା ହୁଅନ୍ତି ଦେଖ ଦେଖ, ମା ପୁଅ କ'ଣ କଥା ହୁଅନ୍ତି ଦେଖ ଦେଖ। ମୁଁ ଦେଖିପାରୁଛି କ'ଣ ଗୋଟେ କହୁଛି କାନରେ। କ'ଣ କହୁଥିଲୁ ପୁଅ?
ଯଦି ଖରା ପାଗରେ ଯଦି ଥଣ୍ଡା ଦିନ ଚାହା ପିଅ ଆଉ ପକୋଡ଼ି ବି ଖାଇଥାନ୍ତି, ମଜା ଲାଗିଥାନ୍ତା।
କହୁଛି ପୁଅ, କହୁଛି ବାପା, ବର୍ଷା ମାନେ ବର୍ଷା ପାଗକୁ ପକୋଡ଼ିରେ ବଢ଼ିଆ ଭାବରେ, ବୋଉ କହିଲେ ବୋଉ ବଢ଼ିଆ ଭାବରେ ଛାଣିକି ଦେବ, ଆମେ ଖାଇବା।
ଶୁଣ, ତମେ କୁହନ୍ତୁ।
ଖାଇବା, ଭିଡ଼ିଓ କରିବା, କହ।
ଯେ ଥଣ୍ଡା ଦିନକୁ ଚାହା ଆଉ ପକୋଡ଼ି ଖାଇବାକୁ ମନ ଅଛି।
ମାନେ କ'ଣ କହୁଛି କହିଲେ, ଥଣ୍ଡା ଦିନକୁ ଚାହା ପକୋଡ଼ି ଖାଇବାକୁ ମନ ହେଉଛି। କ'ଣ କହିବ କହିଲ? କିନ୍ତୁ ବାପା ପାଖରେ ପଇସା ଅଛି ନା ନାହିଁ ପୁଅ ଜାଣିନି କିନ୍ତୁ ନା। ଏମିତି ତ ଚିକେନ ଆଇଲେ କ'ଣ ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି?
ଆ?
ଆଉ କ'ଣ ଖାଇବାକୁ ଇଚ୍ଛା?
ଥଣ୍ଡା ପିଇବାକୁ ଇଚ୍ଛା ଅଛି।
ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। ମାନେ ଘରେ ଥଣ୍ଡା ପିଇବାକୁ ଇଚ୍ଛା ହେଲେ ଦେହ ଖରାପ ହବ। ବାପା ପାଖରେ ପଇସା ଅଛି ନାହିଁ।
ଥଣ୍ଡା ଦିନେ ଥଣ୍ଡା।
ହଉ, ସନ୍ଧ୍ୟାବେଳେ ତଥାପି ପକୋଡ଼ି ବେସନ ଆସିବ, ବେସନ ଆଣିଲେ ପୁଣି ଚଣାଚଣି ହବ, ଆପଣମାନଙ୍କୁ ଦେଖାଯିବ। ହଉ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଦେଖାଅ। ଚିକେନଟା କଟଳିଆ ଲାଗୁଛି ନା? କଟଳିଆ ଲାଗୁଛି।
ନାଇଁ, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆମର ସବୁ ରେଡ଼ି ହେଇଗଲା। ସମସ୍ତଙ୍କୁ, ବୋଉ ହେରାଙ୍କୁ, ବାପା ହେରାଙ୍କୁ ସମସ୍ତେ ଜଗଲି ବାଡ଼ିକି ଦେଇଦେଲା, ସମସ୍ତେ ଖାଇଲେ। ଆମେ ଉପରକୁ ଟେକି ଆଣିଲୁ, ଆମେ ବର୍ତ୍ତମାନ ଖାଉଛୁ। ପୁଅ ଦେଖିଦେ, ପୁଅ ଦେଖିଦେ ନା। ରେଡ଼ି ତ? ଭଲ ଲାଗୁଛି?
ଭାତ ଖାଉନୁ।
ତୋତେ ରାଗ ନାହିଁ, ଝୋଳ ଗୋଳେଇ ଖାଉନୁ, ଖା।
ପିଆଜ ଖାଉନ।
ଖାଉ।
ପିଆଜ।
ସବୁ ସ୍କୁଲ ଛୁଟି। କୋଉଦିନ ପରୀକ୍ଷା ତୋର?
କାଲି।
କାଲି ଅଛି ଗଣିତ ଦିବସ ତ କାଲି।
ଗଣିତ ଦିବସ ପରୀକ୍ଷା କୋଉଦିନ?
କାଲି ଗଣିତ ପରୀକ୍ଷା ହବ, ପରଦିନ ଖେଳ, ସୋମବାର ଦିନ।
ମୋ ଗୁରୁମା କହିଥିଲେ କ'ଣ କ'ଣ ପଢ଼ିବ ବୋଲି, ସବୁ ଦେଇ ପରୀକ୍ଷା କହିଥିଲେ ବୋଧେ ଘୋଷିବାକୁ ଯିବାକୁ। କୋଉ ଯାଏଁ ପଢ଼ି ଦେଇଛୁ ସବୁ? କ'ଣ ପଢ଼ି କହିଦେବୁ ଟିକେ, କହିଦେବୁ, କହିଦେବୁ। କ'ଣ କ'ଣ ପଢ଼ିବାକୁ ଦେଇଥିଲେ ଗୁରୁମା କ'ଣ? ହୁଁ।
ଦୁଇ ପଟ 5 କରେ।
ହୁଁ, ପଢ଼ିବା କେତେବେଳେ କି?
5 ଯାଏ।
ପରୀକ୍ଷା 5 ଯାଏ ନା? ହୁଁ, ହେଇଯାଇଛି ପରୀକ୍ଷା ତୋର?
ନାଇଁ।
5 ଯାଏ ହେଇନି? ସକାଳେ ମଗଉଥିଲୁ। 2 ପୁଣି ମଗେଇଲୁ। 2 ପୁଣିକା କହି ମଗେଇ ଦଉ ଟିକେ, ମଗେଇ ଦଉ ଟିକେ, ମଗେଇଦବ 2 ପୁଣିଆ ମଗେଇ ଦଉ। ଲାଜ ମାଡ଼ୁଛି।
ଓଲଟା ମଗେଇନି, ଓଲଟା।
ନାଇଁ।
ମାନେ ଗୁରୁମା କିନ୍ତୁ ଓଲଟା ପଡ଼ିବ। 2 ନୂଆ, 2 ଅଷ୍ଟା, 2 ସପ୍ତା, 2 ଶୁଅ, 2 ପଞ୍ଚା ନା।
ହୁଁ।
ତାର ଷ୍ଟାଣ୍ଡାର୍ଡ 1 ପଢୁଛି ସରସ୍ୱତୀ ଶିଶୁ ମନ୍ଦିରରେ।
ଡାଲି, ଆଳୁ ଗୋଟେ କଲିଜା।
ଖାଇବି।
ଖାଉନୁ ଖା, ଖାଉନୁ ଖା।
ଆଉ
ଆଁ? ଆଁ?
ନା, ବାପାଙ୍କର ନାହିଁ। ସେ ଯୋଡ଼ିଏ ଥିଲା ତ, ଯଦି ଗୋଟେ ଦେଇଥିଲା ଚାରିଟା ଗୋଟେ ଆଉ।
ଯୋଡ଼େ କଲେଜ ଥିଲା।
ଆଉ ତୋର?
ମୋର ନାହିଁ। ଦେଖୁନୁ, ମୋର କାହିଁ ଯେ?
କହିଲେ ମୁଁ ଆଉ ଥରେ ଆଣିବି ଭୁବନେଶ୍ୱରରୁ।
ମୋର ନାହିଁ। ନେ, ଆ କରିଦେ। ମୁଁ ଖାଇନୁ, ଭାତ ଖାଉନୁ, କହିଲେ ଚିକେନ ଖାଉଛି ଲୋ। ଆଲା ହେଇ ଚିକେନ ଭଲ ଲାଗୁଛି ବୋଲି ଚିକେନ ଖାଲି ଖାଉଛି, ଭାତ ଖାଉନି।
ବୋଉ ରୋଷେଇ କରିଛି ଚିକେନ, ଆଉ ପୁଅ ଚିକେନ ଖାଇବନି ନା ବର୍ଷା ପାଗକୁ? ଆଉ ପୁଅ ଯିଏ ରୋଷେଇ କରି ସେ କମ୍ ଖାଇ ନା। ବୋଉ କହୁନୁ, ବୋଉ ତୁ ତ ରୋଷେଇ କରୁଛୁ ତ, ଯେ ରୋଷେଇ ବାସ୍ନାଟା ବାସି ପେଟରେ ବାଜିଲେ ଆଉ ଖାଇବାକୁ ଇଚ୍ଛା ହଉନଥିବ।
ଆଉ
ଆଉ ସକାଳେ ଟିକେ ଚାହା ପିଉଥିଲା, ମତେ କମ ତାକୁ ସେ ଆଣିକି ସବୁ ତକ ପିଇ ଦେଇଛି।
ମାନେ ସବୁ କଥା, ଯିଏ ଚା କରୁଛି ସେ ବେଶୀ ଚା ପିଇବନି, ଅଳ୍ପ ଚା ପିଇବ, କିନ୍ତୁ ତା ବୋଉ ସବୁ ଅଧିକ ଚା ପିଇ ଦଉଛି।
ଆଉ ମତେ କମ ଚାହା।
ଚାହା ଖାଇଲେ ଭୋକ କରିବନି।
ତତେ କମ୍ ଚା କ'ଣ, ତୁ ତ ଛୋଟ ପିଲା ନା।
ପାଣି ପାଣି।
କ'ଣ?
ଆଉ ତମେ ଭାତ ଖାଉଛ ନା କ'ଣ କରୁଛ ଯେ? ହଁ, ଭାତ ତ ସେମିତି ଆଜି ତରକାରୀ ସଇଲେ।
ତରକାରୀଟା ବଢ଼ିଆ ହେଇଛି ନା? ଭାତ ଖାଇବାକୁ ଇଚ୍ଛା ହଉଛି, ତରକାରୀ ଖାଇବାକୁ ଇଚ୍ଛା ହଉଛି। ଚଗଲି ତରକାରୀ ରୋଷେଇ କରୁଛି, ତା ରୋଷେଇଟା ଭାରି ଟେଷ୍ଟ।
ହାତ ଚୋବେଇ।
ହାତଟା ଖାଇଦେବି।
ହଁ ବା, ମୋର ହାତ
ହାତଟା ୟାର ଖାଇଦେବି।
ହଁ।
ଗାତ ଯାକ ଖାଇଦେବି।
ହୁଁ।
ଯା ଆଙ୍ଗୁଠି ଚୋବେଇ ଦବ।
ହାତ ଯାକ ଖାଇଦେବି।
ହୁଁ। ହୁଁ।
କଣ କହିଲ?
ସବୁ ତମେ ସବୁ ବୁଲିବାକୁ ଯିବ ସ୍କୁଲରୁ?
ଆମେ ନା ବଡ ପିଲା।
ଆଉ? ବଡ଼ ପିଲା ଯିଏ ତମର କହିନାହାନ୍ତି ଗୁରୁମା ନା?
ଆମର ସୋମବାର ଯିବୁ।
ହୁଁ।
ସୋମବାର ନମ୍ବର ତାଙ୍କର ଦୌଡ଼ା ଖେଳ ଇଏ କରୁଛୁ।
ସୋମବାର ଦିନ ତାଙ୍କର ସବୁ ସ୍ପୋର୍ଟସ ଅଛି, ଆଳୁ ଚାମୁଚି, ଦୌଡ଼ ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ଏସବୁ ଅଛି। ସେ ଖେଳିବାର ଭାଗ ନେଇଛି ଆଳୁ ଚାମୁଚିରେ। ଦେଖି ଆଳୁ ଚାମୁଚିରେ କ'ଣ ହେଉଛି, ଫାଷ୍ଟ ହେଉଛି ନା ନାହିଁ।
ଆଜି ଆମର ସରିଗଲାନି।
ହଁ, ଆଉ କ'ଣ କ'ଣ ଖେଳ ହବ?
ଆଉ ରହିଲା ଦୌଡ଼ା ଆଉ ମ୍ୟୁଜିକ୍ ଚେୟାର।
ଓ, ମ୍ୟୁଜିକ୍ ଚେୟାର, ଦୌଡ଼ା ଜିତିବୁ ଟି?
କୋଉଠି?
ମ୍ୟୁଜିକ୍ ଚେୟାର ଜିତିବୁ ଟି?